ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ଆଜି ପୁନର୍ବାର ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଅଛି ଯେ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଶୁଣୁଛନ୍ତି, ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ, ନୂଆ ନୂଆ ଶିକ୍ଷଣୀୟ ଜିନିଷ ଶୁଣିବାକୁ ପାଇବେ। ତାହେଲେ ଚାଲନ୍ତୁ, ଆଜିର କଥାବସ୍ତୁ ଉପରେ ଆମେ ଆଲୋଚନା କରିବା। ଆଜିର ଏହି ଆଲୋଚନାଟିକୁ, ଆଜିର ଯେଉଁ କଥାବସ୍ତୁ ଉପରେ ଆମେ ଆଲୋଚନା କରିବା, ଏହି ଆଲୋଚନାଟିକୁ ପ୍ରତ୍ୟେକ ମଣିଷ ଭଲ ଭାବରେ ବୁଝିବା ଦରକାର, ଭଲ ଭାବରେ ଶୁଣିବା ଦରକାର। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ କାହାଣୀଟିକୁ ଆଲୋଚନା କରିବା, ସେଇ କାହାଣୀଟିକୁ ଭଲ ଭାବରେ ବୁଝି ଆପଣ ଯଦି ଅଳ୍ପ ସମୟ ପାଇଁ ଆପଣଙ୍କର ଜୀବନର କାର୍ଯ୍ୟରେ ଲଗାଉଛନ୍ତି, ଆପଣ ଦେଖିବେ ଆପଣଙ୍କ ଜୀବନର ଅଧିକାଂଶ ସମୟ ଅଳ୍ପ ସମୟ ମଧ୍ୟରେ ସମାଧାନ ହୋଇଯିବ। ଆଉ ଆପଣ ସବୁବେଳେ ଚିନ୍ତାମୁକ୍ତ ହୋଇ ନିଜ ଜୀବନକୁ ଖୁସିରେ କିଭଳି କାଟିପାରିବେ, ଏହି ଭିଡ଼ିଓ ଆପଣଙ୍କୁ ସେହି ରାସ୍ତା ଦେଖାଇବ ଏବଂ ସଫଳର ଶୀର୍ଷତାରେ କିଭଳି ଭାବେ ଆପଣ ପହଞ୍ଚିବେ, ତାହା ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓ ଯୋଗାଇଦେବ। କେମିତି ଆମ ଜୀବନରେ ସବୁବେଳେ ସମସ୍ୟା ଅଛି ଆଉ ତାକୁ ସହଜ ଓ ସରଳ ଆକାରରେ ସମାଧାନ କରିପାରିବା, ଏ ସମସ୍ତ ଜିନିଷ ଆଜି ଆମେ ଏହି ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଏହି କାହାଣୀଟିକୁ ନିଶ୍ଚିତ ଭାବେ ଭଲ ଭାବେ ଶୁଣନ୍ତୁ। ଆପଣମାନେ ସମସ୍ତେ ଦେଖିଥିବେ, ଲୋକମାନେ ସମସ୍ତେ କିଛି ନା କିଛି କାର୍ଯ୍ୟରେ ପ୍ରତ୍ୟେକ ଦିନ ବ୍ୟସ୍ତ ରହିଥାନ୍ତି। ଆଉ ଯଦି ସେମାନେ ବ୍ୟସ୍ତ ନଥିବେ, ତାହେଲେ କିଛି ନା କିଛି ମନୋରଞ୍ଜନ କାର୍ଯ୍ୟରେ ସେମାନେ ଲାଗି ରହିଥାନ୍ତି। କିନ୍ତୁ ଯଦି ସେହି ସମୟରେ ତାଙ୍କୁ କୁହାଯାଏ ଈଶ୍ୱରଙ୍କ ପାଇଁ କିଛି ସମୟ ଦେବା ପାଇଁ, ଲୋକମାନେ ସେଥିରେ ଅନିଚ୍ଛା ପ୍ରକାଶ କରିଥାନ୍ତି। ଆଉ ଅଧିକାଂଶ କ୍ଷେତ୍ରରେ କହିଥାନ୍ତି, ଏସବୁ କାର୍ଯ୍ୟ ପାଇଁ ବର୍ତ୍ତମାନ ଆମ ପାଖରେ ସମୟ ନାହିଁ, ପରେ ଦେଖିବା ଚେଷ୍ଟା କରିବା। କିନ୍ତୁ ଏହି ଛୋଟ କାର୍ଯ୍ୟଟି ମଣିଷ ଜୀବନରେ ଯେ କି ଚମତ୍କାର ଆଣେ, ମଣିଷ ଜୀବନରେ ବିରାଟ ବିରାଟ ସମସ୍ୟାକୁ କିଭଳି ସରଳ ଆକାରରେ ସମାଧାନ କରିବେ, ଚାଲନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆମେ ଆମର ଚ୍ୟାନେଲ ବିଜୟ କେତନ 24 ମାଧ୍ୟମରେ ଯେଉଁ ସେଉଁ ସବୁ ଛୋଟ ଶିକ୍ଷାକୁ ଆଲୋଚନା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଯଦି ଆପଣମାନେ ଏହାକୁ ଭଲ ଭାବରେ ବୁଝି ନିଜ ନିଜର କାର୍ଯ୍ୟରେ ଲଗାଇବେ, ତାହେଲେ ଏହା ଆପଣଙ୍କ ଜୀବନର ଅନେକ ସମସ୍ୟାର ସମାଧାନ କରିଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ଆଜିର ଆଲୋଚନାଟିକୁ ଆମେ ଭଲ ଭାବରେ ବୁଝିନେବା। ଥରେ ଗୋଟିଏ ଗ୍ରାମରେ ଜଣେ ବାରିକ ରହୁଥିଲା। ସେହି ଗ୍ରାମରେ ଜଣେ ପଣ୍ଡିତ ଜ୍ଞାନୀ ମଧ୍ୟ ରହୁଥିଲେ। ପଣ୍ଡିତ ଜଣକ ପ୍ରତ୍ୟେକ ଦିନ ଗାଁ ପାଖରେ ଥିବା ମନ୍ଦିର ପାଖକୁ ଯାଆନ୍ତି, ପୂଜା ଆରାଧନା କରନ୍ତି ଏବଂ ମନ୍ଦିର ପାଖରେ ଗୋଟିଏ ସୁନ୍ଦର ନଦୀଟିଏ ବହି ଚାଲିଥାଏ। ସେଠି ଯାଇ ବିଭିନ୍ନ ପ୍ରକାର ପୂଜା ପାଠ ମଧ୍ୟ କରନ୍ତି। ଆଉ ବାରିକ ଜଣକ ମଧ୍ୟ ସବୁଦିନ ସେଇ ମନ୍ଦିର ପାଖ ନଦୀ ପାଖକୁ ଯାଏ। ସେ ଅଞ୍ଚଳର ଯେତେ ଲୋକ ଥାଆନ୍ତି କିମ୍ବା ପଣ୍ଡିତ ଥାଆନ୍ତି, ସେମାନଙ୍କୁ ସେ କ୍ଷୁର କରେ ଏବଂ ସେଥିରେ ସେ ତାର ଗୁଜୁରାଣକୁ ମେଣ୍ଟାଏ। ଦିନକର କଥା, ପଣ୍ଡିତ ଜଣକ ମନ୍ଦିର ପାଖରେ ଥିବା ପୋଖରୀ କୂଳରେ ବସିଥାନ୍ତି। ସେହି ସମୟରେ ବାରିକ ଜଣକ ସେଠାରେ ଯାଇ ପହଞ୍ଚିଲା ଆଉ କହିଲା, ହେ ପଣ୍ଡିତ ମହାଶୟ, ଆଜି ଆପଣ କ୍ଷୁର ହେବେ କି? ପଣ୍ଡିତ ଜଣକ କହିଲେ, ଠିକ୍ ଅଛି, ମୁଁ ତ ଆଜି ଫ୍ରି ଅଛି, ମୁଁ ତ ଆଜି ଖାଲି ଅଛି, ତୁ ମୋତେ ଯଦି ଚାହୁଁଛୁ କ୍ଷୁର କରିଦେ। ବାରିକ ଜଣକ ପଣ୍ଡିତଙ୍କୁ କ୍ଷୁର କଲା। ଏହା ଗୋଟିଏ ସୁନ୍ଦର କାହାଣୀ। ଦର୍ଶକ ବନ୍ଧୁ, ଆପଣମାନେ ଶେଷ ପର୍ଯ୍ୟନ୍ତ, ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବେ ଶୁଣି ଓ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପଣ୍ଡିତଙ୍କୁ କ୍ଷୁର କରିବା ସମୟରେ ବାରିକ ପଣ୍ଡିତଙ୍କୁ କ୍ଷୁର କରୁଥାଏ ଏବଂ ପଚାରୁଥାଏ, ହେ ପଣ୍ଡିତ, ଈଶ୍ୱର କ'ଣ ସତରେ ଅଛନ୍ତି? ଦୁନିଆରେ ଭଗବାନ କ'ଣ ସତରେ ଅଛନ୍ତି? ଆଉ ଭଗବାନ ଯଦି ଅଛନ୍ତି, ମଣିଷ ଜୀବନରେ ଏତେ କଷ୍ଟ ଓ ସମସ୍ୟା କାହିଁକି ଲାଗି ରହିଛି? କାହିଁକି ମଣିଷ କଷ୍ଟ ଭୋଗୁଛି ଏବଂ କାହିଁକି ମନୁଷ୍ୟ ତାର ସମସ୍ୟାକୁ ସହଜରେ ସମାଧାନ କରିପାରୁନି? ଈଶ୍ୱର କ'ଣ ଏସବୁ ଦେଖିପାରି ନାହାନ୍ତି? ତାଙ୍କ ସନ୍ତାନ ଏ ସଂସାରରେ କେତେ ଖରାପ ଅବସ୍ଥାରେ ଅଛି, ଭଗବାନ କ'ଣ ଜାଣିପାରୁନାହାନ୍ତି? ଏହି ସବୁ ଜିନିଷ ସେ କହି ଚାଲିଥାଏ। ପଣ୍ଡିତ ଜଣକ ଚୁପଚାପ ହୋଇ ବାରିକ ମୁହଁରୁ ସମସ୍ତ କଥା ଶୁଣୁଥାନ୍ତି। ଏହି ସମୟରେ ହଠାତ୍ ଜଣେ ବ୍ୟକ୍ତି ସେଇ ନଦୀ କୂଳକୁ ଆସି ପହଞ୍ଚିଲେ, ସେଇ ମନ୍ଦିର ପାଖକୁ ଆସି ପହଞ୍ଚିଲେ। ସେ ମନ୍ଦିରରେ କିଛି ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲେ। ବାରିକ ଓ ପଣ୍ଡିତ ଦୁଇ ଜଣ ଯାକ ତାକୁ ଭଲ ଭାବେ ଦେଖୁଥାନ୍ତି ଏବଂ ଦୁଇ ଜଣ ଯାକ ଚିନ୍ତା କରୁଥାନ୍ତି, ସେ ଆସିବ, ପଣ୍ଡିତ ଜଣକୁ ଆମନ୍ତ୍ରଣ କରିବ ଏବଂ ପଣ୍ଡିତ ପୂଜା କରିଦେବା ପାଇଁ ଯିବେ। କିନ୍ତୁ ସେ ବ୍ୟକ୍ତି ଜଣକ ତାହା କଲେ ନାହିଁ। ସେ ଆସିଲେ, ନଦୀ ପାଖରେ ବସିଲେ, ଯେଉଁ ସବୁ ଜିନିଷପତ୍ର ଆଣିଥିଲେ ତାକୁ ବାହାର କଲେ ଆଉ ନିଜେ ପୂଜା ପାଠ କରିବା ପାଇଁ ଚେଷ୍ଟା କଲେ। ସେ ଯେତେବେଳେ ନିଜେ ସବୁ ପୂଜା ପାଠ କଲେ, ସେ ସେଥିରେ ଅନେକ ଭୁଲ କଲେ। ଆଉ ଯେତେବେଳେ ଭୁଲ ଭାଲ କରିଚାଲୁଥାନ୍ତି, ନିଜକୁ ନିଜେ ସେ ବହୁତ ବିରକ୍ତି ପ୍ରକାଶ କରୁଥାନ୍ତି। ସର୍ବାଶେଷରେ ବିରକ୍ତ ହୋଇ ସେ ସମସ୍ତ ପୂଜା ଜିନିଷକୁ ନଦୀରେ ଫିଙ୍ଗିଦେଲେ ଏବଂ ସେଠାରୁ ଚାଲିଗଲେ। ବାରିକ ଏବଂ ପଣ୍ଡିତ ଏସବୁ ଦୃଶ୍ୟକୁ ଭଲ ଭାବେ ଦେଖୁଥାନ୍ତି। ବାରିକ ଜଣକ ସେତେବେଳେ କହିଲା, ହେ ପଣ୍ଡିତ ମହାତ୍ମା, ଏ ଲୋକ ଜଣକ କି ମୂର୍ଖ ଲୋକ, ଏ ଲୋକ ଜଣକ କି ଅଜ୍ଞାନୀ ଲୋକ! ଆପଣ ଏଠାରେ ବସିଛନ୍ତି, ସେ ଆପଣଙ୍କୁ ଜାଣିଛି, ହେଲେ ସେ ସମସ୍ତ ଜିନିଷପତ୍ର ମଧ୍ୟ ନେଇ ଆସିଛି, ଏଠି ପୂଜା ପାଠ କରିବ। ଆପଣଙ୍କୁ ଯଦି ସେ ଡାକି ଦେଇଥାନ୍ତା, ଆପଣ ସେଠାକୁ ଯାଇଥାନ୍ତେ ଏବଂ ସହଜରେ ସେଇ ପୂଜା କାର୍ଯ୍ୟକୁ ସମ୍ପନ୍ନ କରିଦେଇଥାନ୍ତେ। ଆଉ ସେ ପୂଜା କାର୍ଯ୍ୟ ସରିଲା ପରେ ତାର ମନସ୍କାମନା ପୂର୍ଣ୍ଣ ହୋଇଥାନ୍ତା ଆଉ ସେ ଖୁସିରେ ଘରକୁ ସେଠାରୁ ଫେରି ଯାଇଥାନ୍ତା। ହେଲେ କେବଳ ସେଥିପାଇଁ ତାଙ୍କୁ ଆପଣଙ୍କୁ କିଛି ଦକ୍ଷିଣା ଦେବା ପାଇଁ ପଡ଼ିଥାନ୍ତା। କିନ୍ତୁ ସେ ଆପଣଙ୍କୁ ନ ଡାକି ସବୁଯାକ ଭୁଲ ଭାଲ କଲା, ଶେଷରେ ବିରକ୍ତି ପ୍ରକାଶ କଲା, ଅଶାନ୍ତି ହେଲା, ଦୁଃଖ ହେଲା। ସର୍ବଶେଷରେ ସମସ୍ତ ପୂଜା ଜିନିଷକୁ ନଦୀରେ ଫିଙ୍ଗି ଦେଇ ମନ ଦୁଃଖରେ ଚାଲିଗଲା। ଏ କେଡ଼େ ଅଜ୍ଞାନୀ ଲୋକଟିଏ! ପଣ୍ଡିତ ଜଣକ ଏହା ଶୁଣିଲେ ଆଉ ହସିଲେ, କହିଲେ, ଆରେ ବାରିକ, ତୁ ପ୍ରଥମରୁ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲୁ ତାର ଉତ୍ତର ହିଁ ତୁ ନିଜେ କହିଦେଲୁ। ପ୍ରଶ୍ନ ତୁ ପଚାରିଥିଲୁ, ଉତ୍ତର ବି ତୁ କହିଦେଲୁ। ଏହା ଶୁଣି ବାରିକ ଜଣକ ଆଶ୍ଚର୍ଯ୍ୟ ହେଲା, କହିଲା, କେମିତି ପଣ୍ଡିତ ମହାଶୟ? କହିଲେ, ଦେଖ, ବ୍ୟକ୍ତି ଜଣକ ଆସିଥିଲା, ମନସ୍କାମନା କରି ଆସିଥିଲା ଯେ ପୂଜା ପାଠ କରିବା ପାଇଁ। ମୁଁ ବସିଥିଲି ଏଠାରେ ପଣ୍ଡିତ, ସେ ଯଦି ମୋତେ ଖାଲି ଡାକି ଦେଇଥାନ୍ତା, ମୁଁ ଅଳ୍ପ ସମୟ ମଧ୍ୟରେ ସହଜରେ ଓ ସୁନ୍ଦର ଆକାରରେ ତାର ସମସ୍ତ ପୂଜା ସମାପନ କରିଦେଇଥାନ୍ତି। କିନ୍ତୁ ସେ ସେତିକି ମଧ୍ୟ କଲା ନାହିଁ। କାରଣ ତାକୁ ଲାଗିଲା ସେ ସର୍ବଜ୍ଞାନୀ, ସେ ସବୁ ଜାଣିଛି, ସେ ସବୁ କରିଦେଇପାରିବ। ଆଉ କରିବା ପାଇଁ ଚେଷ୍ଟା ମଧ୍ୟ କଲା, କିନ୍ତୁ ଶେଷରେ ପରିଣାମ କ'ଣ ହେଲା? ବିରକ୍ତି ହେଲା, ସର୍ବାଶେଷରେ ଈଶ୍ୱରକୁ ନିନ୍ଦା କରି ଫିଙ୍ଗି ଦେଇ ଚାଲିଗଲା। ଦର୍ଶକ ବନ୍ଧୁ, ଏହା ହିଁ ମଣିଷ ଜୀବନରେ ଘଟିଥାଏ। ପ୍ରତ୍ୟେକ ମଣିଷ ନିଜକୁ ଦିବ୍ୟ ଜ୍ଞାନୀ ବୋଲି ଚିନ୍ତା କରେ, ନିଜକୁ ଶକ୍ତିଶାଳୀ ବୋଲି ଭାବିଥାଏ। ସେ ଅହଙ୍କାରରେ ସବୁବେଳେ ମଗ୍ନ ହୋଇ ରହିଥାଏ, ଭାବେ ଏ ବିଶ୍ୱର ସମସ୍ତ କାର୍ଯ୍ୟ ମୋ ଦ୍ୱାରା ହେଇପାରିବ। ତେଣୁ ମନୁଷ୍ୟ ସବୁବେଳେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଦର୍ଶକ ବନ୍ଧୁ, ଠିକ୍ ଯେଭଳି ସେଇ ଲୋକ ଜଣକ ମୁଁ ଏଠି ବସିଛି, କିନ୍ତୁ ମୋତେ ନ ଡାକି ସେ ସବୁ ଜିନିଷ ନିଜେ ନିଜେ କରିବା ପାଇଁ ଚେଷ୍ଟା କଲା। କାହିଁକି ସେ ଭାବିଲା ମୁଁ ସବୁ କରିପାରିବି, ଆଉ ଯେତେବେଳେ ନହେଲା ସବୁ ଫିଙ୍ଗି ଦେଇ ସେଠାରୁ ଚାଲିଗଲା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷକୁ ଭଗବାନ ଜନ୍ମ ଦେଇଛନ୍ତି, ସେ କର୍ମ ନିଶ୍ଚିତ ଭାବେ କରିବ। ଏହା ଏକ ବହୁତ ସୁନ୍ଦର କଥା ଏବଂ କର୍ମ କରିବା ତ ମନୁଷ୍ୟର ଏକ ମାତ୍ର ଚିନ୍ତା ରହିବା ଆବଶ୍ୟକ। କିନ୍ତୁ ପ୍ରତ୍ୟେକ ମଣିଷର ଜୀବନରେ ସମସ୍ୟା ଆସିବ, ଏହା ଠିକ୍ ଅଛି। ଜୀବନରେ ଯେଭଳି ସୁଖ ଆସୁଛି, ସେଭଳି ଦୁଃଖ ମଧ୍ୟ ଆସିବ, ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ଯଦି କିଛି ସମୟ ପାଇଁ ଆମେ ସକାଳେ ଓ ସନ୍ଧ୍ୟାରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଆମ ଜୀବନର ସମସ୍ତ ସଫଳତା ଓ ବିଫଳତାକୁ ଭଗବାନଙ୍କୁ ସମର୍ପଣ କରିଦେବା, ତାହେଲେ ଆମର ଜୀବନ ନିଶ୍ଚିତ ଭାବେ ସଫଳ ହେବ, ଆମ ଜୀବନର ଚଲାପଥ ନିଶ୍ଚିତ ଭାବେ ସୁଗମ ହୋଇଯିବ। ଫଳରେ ମଣିଷ ସବୁବେଳେ ଚିନ୍ତାମୁକ୍ତ ହୋଇଯାଆନ୍ତା, ନିଜର ସମସ୍ତ କାର୍ଯ୍ୟ ଏ ବିଶ୍ୱର ଆରାଧ୍ୟ ଠାକୁରଙ୍କ ଉପରେ ଯଦି ଛାଡ଼ି ଦେଇଥାନ୍ତା, ଫଳରେ ସେ ଅନନ୍ତ ଶକ୍ତି, ଯିଏକି ବିଶ୍ୱର ଅନନ୍ତକାଳ ସୃଷ୍ଟି ସ୍ରଷ୍ଟା, ସେ ଆମକୁ ନିଶ୍ଚିତ ଭାବେ ଭଲ ରାସ୍ତା ଦେଖାଇବେ। ଦର୍ଶକ ବନ୍ଧୁ, ଯେଉଁମାନେ ଏହାକୁ କହୁଛନ୍ତି ସେମାନେ ଏହାକୁ ଜାଣିପାରିବେ। ମାନେ ପ୍ରତ୍ୟେକ ଦିନ ଯେଉଁମାନେ କିଛି ସମୟ ପାଇଁ ପୂଜା ଆରାଧନା କରୁଛନ୍ତି, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହୋଇଛନ୍ତି, ସେମାନେ ଏହି କଥାକୁ ଭଲ ଭାବେ ଅନୁଭବ କରିପାରିବେ। ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କୁ ନିଜକୁ ସମର୍ପଣ କରିଦେଇଛନ୍ତି, ସେମାନେ ହିଁ କହିପାରିବେ ଯେ ଭଗବାନଙ୍କ ଠାରୁ କେଉଁ ଶକ୍ତି ସେମାନେ ପ୍ରାପ୍ତି କରିଛନ୍ତି ଏବଂ ତାଙ୍କ ଜୀବନରେ ସବୁ କିଭଳି ଚମତ୍କାରିତା ଘଟେ ଏବଂ କିଭଳି ସେମାନଙ୍କ ପାଇଁ ଗୋଟିଏ ରାସ୍ତା ଯଦି ବନ୍ଦ ହୋଇଯାଏ, ଅନ୍ୟ ଦୁଇଟି ରାସ୍ତା କିଭଳି ଭାବେ ଆପେ ଆପେ ଖୋଲିଯାଏ। ଏହା ଯେଉଁ ଲୋକ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହୋଇଯାଏ, ନିଜର ସମସ୍ତ ଭଲ ଏବଂ ମନ୍ଦ କାମକୁ ଭଗବାନଙ୍କ ପାଖରେ ସମର୍ପଣ କରିଯାଏ, ସେ ହିଁ ଭଗବାନଙ୍କର ଚମତ୍କାରିତାକୁ ଉପଲବ୍ଧି କରିପାରିବ ଏବଂ ସେ ହିଁ ଏହାକୁ ପ୍ରକୃତରେ ବ୍ୟାଖ୍ୟା କରିପାରିବ ଯେ ସେ ଭଗବାନଙ୍କୁ ସମର୍ପଣ ହେବା ଫଳରେ କ'ଣ ପ୍ରାପ୍ତି ହୋଇପାରିଲା। ଦର୍ଶକ ବନ୍ଧୁ, ଏହି କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଯାଉଛି ଯେ ଆପଣ କେବେ ମଧ୍ୟ ନିଜକୁ ସର୍ବଜ୍ଞାନୀ, ସର୍ବଜ୍ଞ ବୋଲି ଚିନ୍ତା କରନ୍ତୁ ନାହିଁ। କେବେ ମଧ୍ୟ ମୋ ହାତରେ ସବୁ ହୋଇପାରିବ ବୋଲି ଚିନ୍ତା କରନ୍ତୁ ନାହିଁ। କାରଣ ଭଗବାନ କିଏ କେଉଁ କର୍ମ କରିପାରିବ ତାହାକୁ ପୂର୍ବରୁ ହିଁ ଦେଇସାରିଛନ୍ତି। ତେଣୁ ଚେଷ୍ଟା କରିବା ଗୋଟିଏ ଭଲ କଥା, କିନ୍ତୁ ସମସ୍ତ କାର୍ଯ୍ୟକୁ ବୁଝି ବିଚାରି କଲେ ଜୀବନରେ କୌଣସି ସମୟରେ ଆମେ ଦୁଃଖ କଷ୍ଟ ଭୋଗ କରିବା ନାହିଁ। ଆମ ଜୀବନ ଶାନ୍ତିରେ ହେବ, ଆମ ଜୀବନର ଚଲାପଥ ସୁଗମ ହୋଇପାରିବ। ଦର୍ଶକ ବନ୍ଧୁ, ବିଜୟ କେତନ 24 ମାଧ୍ୟମରେ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ଶିକ୍ଷଣୀୟ କଥା ଆମେ ଉପସ୍ଥାପନ କରୁଛୁ। ଯଦି ଆପଣ ଏହି ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ବୁଝି ଆପଣଙ୍କର ଜୀବନର ଚଲାପଥରେ କାର୍ଯ୍ୟରେ ଲଗାଇବେ, ତାହେଲେ ଆପଣଙ୍କର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ହେବ। ଭଗବାନ ଦୟାକରି ଅନୁକମ୍ପା କରି ଆମକୁ ଯେଉଁ ମଣିଷ ଜନ୍ମ ଦେଇଛନ୍ତି, ଏହି ମଣିଷ ଜୀବନର ସାର୍ଥକତାକୁ ଆମେ ଭଲ ଭାବେ ଉପଲବ୍ଧ କରିପାରିବା। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ପୁନର୍ବାର ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।